ପ୍ରତିକ୍ରିୟା କ'ଣ ରହିବ? ବିଜେଡି ଆପଣଙ୍କୁ ସପୋର୍ଟ ଦେଇଛି।
ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅଶ୍ବିନୀ ବୈଷ୍ଣବ, ବର୍ତ୍ତମାନ କ'ଣ କହୁଛନ୍ତି ଟିକେ ଶୁଣିନେବା।
ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନିଅନ୍ତି। ମୁଁ ପାର୍ଟି ଲିଡରସିପକୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରଖୁଛି।
ସାଇଡ୍ ଦିଅନ୍ତୁ।
ଆପଣ ଶୁଣୁଥିଲେ ଅଶ୍ବିନୀ ବୈଷ୍ଣବ ଯେତେବେଳେ ପହଞ୍ଚିଛନ୍ତି ଓଡ଼ିଶାରେ, ଯେତେବେଳେ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ବିନୀ ବୈଷ୍ଣବଙ୍କୁ ସମର୍ଥନ ଦେବ ବିଜେଡି।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ କିଭଳି କହୁଥିଲେ ଯେ ଯଦି ବା ପ୍ରାଥମିକ ପ୍ରତିକ୍ରିୟା ଆପଣ ଦେଖୁଥିବେ ଯେ ସିଧାସଳଖ ଅଶ୍ବିନୀ ବୈଷ୍ଣବ ବର୍ତ୍ତମାନ।
କେସ୍ ବିଜେପି ଜରିଆରେ ସମର୍ଥନ ଘୋଷଣା କରିଛନ୍ତି ବିଜେପି ନବୀନ ପଟ୍ଟନାୟକ। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଶ୍ବିନୀଙ୍କୁ ସମର୍ଥନ ଘୋଷଣା କରିଛି ବିଜେଡି। ରେଲୱେ ଏବଂ ଟେଲିକମ୍ କ୍ଷେତ୍ରରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମର୍ଥନ ଘୋଷଣା କରିଛି ବିଜେଡି। ୟାର ଭିତରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅଶ୍ବିନୀ ବୈଷ୍ଣବ। ଯୋଉ କିଛି ଦିନ ଧରିକି ଯୋଉ ଲଗାତାର ଭାବରେ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚାର ଅବସାନ ହୋଇଛି।
भारतीय जनता पार्टी का
ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଅଶ୍ବିନୀ ବୈଷ୍ଣବ ପହଞ୍ଚିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, କଣ କହିଛନ୍ତି ଟିକେ କୁହନ୍ତୁ।
सार्वजनिक जीवन के सभी निर्णय पार्टी लेती है। मैं पार्टी के नेतृत्व को, माननीय प्रधानमंत्री श्री नरेंद्र मोदी जी को कृतज्ञता।
ବିଲକୁଲ ଭାବରେ ଦେଖନ୍ତୁ, ଯାହା ପ୍ରତିକ୍ରିୟା ଦେଖି ଆପଣ ଦେଖିବେ ଯେ ପ୍ରାଥମିକ ପ୍ରତିକ୍ରିୟା ବର୍ତ୍ତମାନ ଦେଇଛନ୍ତି ଯେତେବେଳେ ରାଜ୍ୟସଭା ଘୋଷଣା ହେବା ପରେ, ପ୍ରାର୍ଥୀ ଭାବରେ ଘୋଷଣା ହେବା ପରେ ସେ ଫ୍ଲାଇଟ୍ରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା ମଧ୍ୟ କହୁଥିଲେ ଯେ ଆଉଥରେ ସିଏ ଜଣେ ଶୃଙ୍ଖଳିତ କର୍ମୀ, ବିଜେପିର ଜଣେ ଶୃଙ୍ଖଳିତ କର୍ମୀ ଏବଂ ଆଉଥରେ ମଧ୍ୟ ତାଙ୍କୁ ସୁଯୋଗ, ଲୋକଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ସିଏ ସେଥିରେ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଏବଂ ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ସିଧାସଳଖ ବିଜେପି କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି ମନ୍ତ୍ରୀ ଏବଂ ଯେହେତୁ ବିଜେପି କାର୍ଯ୍ୟାଳୟରେ ସମସ୍ତ ବିଧାୟକମାନଙ୍କୁ ଡକାଯାଇଛି, ସମସ୍ତ ବିଧାୟକମାନଙ୍କ ସହ ସେ କଥା ହେବେ ଏବଂ ଆସନ୍ତାକାଲି ଯେହେତୁ ନାମାଙ୍କନର ଶେଷ ଦିନ ରହୁଛି, ତ ନାମାଙ୍କନ ଶେଷ ଦିନ ପୂର୍ବରୁ ହୁଏତ ଗୋଟେ ପ୍ଲାନ୍ ହେବ କିଭଳି ଭାବରେ ଯାଇକି ସିଏ ନାମାଙ୍କନ ଦାଖଲ କରିବେ, ବିଧାୟକମାନେ ଉପସ୍ଥିତ ରହିବେ, ଏ ସମ୍ପର୍କରେ ଆଲୋଚନା ହେବ। ତେଣୁକରି ବର୍ତ୍ତମାନ ବିଜେପି କାର୍ଯ୍ୟାଳୟକୁ ଯାଉଛନ୍ତି ମନ୍ତ୍ରୀ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ବର୍ତ୍ତମାନ ଏୟାରପୋର୍ଟରୁ ବାହାରୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା, ଆପଣ ଦେଖିଥିଲେ ଯେ ପ୍ରତିକ୍ରିୟାରେ ସେ ସିଧାସଳଖ କହିଥିଲେ ଯେ ସିଏ ଜଣେ ଦଳର ଶୃଙ୍ଖଳିତ କର୍ମୀ ଏବଂ ତାଙ୍କୁ ଯେହେତୁ ଆଉଥରେ ସେବା କରିବାକୁ ଆପଣ ଦେଖିବେ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଘୋଷଣା କରିଛି। ଏହି ସମୟରେ ମଧ୍ୟ ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ବୃହତ ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ହେଉଛି ରେଳ ବିଭାଗରେ ଏବଂ ତା ସହିତ ଟେଲିକମ୍ୟୁନିକେସନ ବିଭାଗରେ ଯେଉଁ ବିକାଶ ହେଉଛି, ଏ ବିକାଶକୁ ନଜରରେ ରଖି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଦେଖିବେ ଯେ ସେ ସମର୍ଥନ ଦେଉଛନ୍ତି। ତେଣୁ ଗୋଟିଏ ପ୍ରକାର ଆମେ କହିପାରିବା ଯେ ନିଶ୍ଚିତ ହୋଇଛି ଯେ ଅଶ୍ବିନୀ ବୈଷ୍ଣବ ନାମାଙ୍କନ ଦାଖଲ କରିବା ପରେ ସିଏ ବିଜୟ ହେବେ ବା ତାଙ୍କୁ ସମର୍ଥନ ଯେହେତୁ ଉଭୟ ଦଳର ମିଳିବ, ଯେଉଁ 37 କହୁଥିଲେ ଆମେ, ଯେଉଁ ମ୍ୟାଜିକ୍ ନମ୍ବର ବା 37 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ ରହୁଥିଲା, ସେ ବିଧାୟକଙ୍କୁ କହିପାରିବା ଆମେ ସମର୍ଥନ ମିଳିବ, ଯାହା ସ୍ପଷ୍ଟ ମଧ୍ୟ ହେଇଗଲାଣି। କାରଣ ଦୁଇଟି ପ୍ରାର୍ଥୀ ଗଲା ପରେ ଯେଉଁ ସଂଖ୍ୟା ରହିଛି ସେ ସଂଖ୍ୟା ବିଜେପିର 22 ଏବଂ ତା ସହିତ ଆପଣ ଦେଖିବେ ଯେ ବିଜେଡିର ସମର୍ଥନ ମିଶିବା ପରେ ଇଏ ପ୍ରଥମ ପସନ୍ଦ ଭାବରେ ବିଜୟୀ ହେବେ, ଏକଥା ସ୍ପଷ୍ଟ ହେଇଗଲାଣି। ତେଣୁ ପ୍ରାଥମିକ ପ୍ରତିକ୍ରିୟାର ଯାହା ମଧ୍ୟ ସେ କହିଛନ୍ତି ଯେ ଲୋକଙ୍କ ସେବା କରିବେ ଏବଂ ଏକଥା ମଧ୍ୟ ବିଜେଡି ମଧ୍ୟ କହିଛି ଓଡ଼ିଶାର ଡେଭଲପମେଣ୍ଟ। ତ ସବୁ ଦୃଷ୍ଟିରୁ ଆମେ କହିପାରିବା ଯେହେତୁ ଅଶ୍ବିନୀ ବୈଷ୍ଣବ ପହଞ୍ଚିଛନ୍ତି, ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ସବୁ ବିଧାୟକଙ୍କ ସହିତ କଥା ହେବେ, ବିଧାୟକମାନଙ୍କ ସହିତ ଆଲୋଚନା କରାଯିବ ଏବଂ ତାପରେ ହୁଏତ ବିଧିବଦ୍ଧ ଭାବରେ ଦଳ ପକ୍ଷରୁ ସୂଚନା ଦିଆଯିବ ଯେ କେତେବେଳେ କାଲି ନାମାଙ୍କନ ଦାଖଲ କରିବେ ଅଶ୍ବିନୀ ବୈଷ୍ଣବ ଏବଂ ସାଥିରେ କିଏ କୋଉମାନେ ଉପସ୍ଥିତ ରହିବେ। 22 ବିଧାୟକ ତ ରହିବେ କଥା ସ୍ପଷ୍ଟ ହେଇଛି, ଆଉ କୋଉମାନେ ଉପସ୍ଥିତ ରହିବେ ଏ କଥା ଆସନ୍ତାକାଲି ଜଣାପଡ଼ିବ। ବିଜୁ ଜନତା ଦଳ ଯେହେତୁ ମଧ୍ୟ ଅଫିସିଆଲି ଘୋଷଣା କରିସାରିଲାଣି ଯେ ବିଜେଡିର ମଧ୍ୟ ସମର୍ଥନ ରହିବ, ତେଣୁ ହୁଏତ ବିଜୁ ଜନତା ଦଳର ମଧ୍ୟ କିଛି ବିଧାୟକ ହେଇପାରନ୍ତି, ବରିଷ୍ଠ ନେତା ହେଇପାରନ୍ତି, ଯେଉଁମାନେ ମଧ୍ୟ ତାଙ୍କ ନାମାଙ୍କନରେ ସାମିଲ ହେଇପାରନ୍ତି। ତେଣୁ ମୋଟାମୋଟି କହିବା ଯେ ଆସନ୍ତାକାଲି ନାମାଙ୍କନ ଏବଂ ଆଜି ଅଶ୍ବିନୀ ବୈଷ୍ଣବ ଯେହେତୁ ଓଡ଼ିଶାରେ ପହଞ୍ଚି ସାରିଲେଣି, ଦଳୀୟ କାର୍ଯ୍ୟକ୍ରମରେ ଏବଂ ଦଳ ନେତାଙ୍କ ସହ ଏବେ ଆଲୋଚନା କରିବାକୁ ଗଲେଣି। ସ୍ୱାଗତିକା,
ନିଶ୍ଚିତ ଭାବରେ ସତ୍ୟଜିତ, ଯେତେବେଳେ ରାଜ୍ୟସଭା କ୍ଷେତ୍ରରେ ରିପିଟ୍ ହେବ 2019ର ଗଣିତ, 2024 ପାଇଁ ସେ ସମାନ ଫର୍ମୁଲା ଆପଣେଇଲା ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ପୁଣି ଦୃଢ଼ ସମର୍ଥନ କରିଛି ଏବଂ 2019ରେ ଅଶ୍ବିନୀ ବୈଷ୍ଣବଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ ଯେତେବେଳେ ଘୋଷଣା କରାଯାଇଥିଲା, ତ ଆମେ ଦେଖୁଥିଲୁ କିଛି ଦିନ ଧରିକି ଅନେକ ଚର୍ଚ୍ଚା ହେଉଥିଲା, 2019ର ସମୀକରଣ ଏଥର ରିପିଟ୍ ହେବ କି, ତାହା ମଧ୍ୟ ଦେଖିବାକୁ ମିଳିଲା। ସବୁ ଚର୍ଚ୍ଚାରେ କୁହାଯାଇପାରିବ ଇଏ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ୟାର ଭିତରେ ଅଶ୍ବିନୀ ବୈଷ୍ଣବ ଏଇ ଯୋଉ 2 ଦିନ ଆସି ପହଞ୍ଚିଲେ, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ? ଦଳୀୟ କାର୍ଯ୍ୟାଳୟକୁ ଯିବେ ଏବଂ ସମସ୍ତ ବିଧାୟକମାନଙ୍କୁ ଭେଟିବେ, ତାପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ଦିଗରେ କିଛି ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ, ଯାହା ଆପଣ ଦେଖିବେ ଯେ ମୁଖ୍ୟ କଥା ହେଉଛି ବର୍ତ୍ତମାନ ଯିବେ ଦଳର ବିଧାୟକମାନଙ୍କୁ ଡକାଯାଇଛି, ବିଧାୟକମାନଙ୍କ ସହିତ କଥା ହେବେ।
ବିଧାୟକମାନଙ୍କ ସହ ଆଲୋଚନା କରିବେ ଏବଂ ଯେଉଁ ତାଙ୍କୁ ପ୍ରାର୍ଥିତ୍ୱ ହୋଇଛି ତାକୁ ନେଇକି ଆଗାମୀ ରଣନୀତି ପ୍ରସ୍ତୁତ କରିବେ। ଦ୍ୱିତୀୟରେ କାର୍ଯ୍ୟକ୍ରମ ଅଛି ମଧ୍ୟ ରେଳର ଯେଉଁ ଡେଭଲପମେଣ୍ଟ କାମ ହେଉଛି, ରେଳ ବିଭାଗର ଭୁବନେଶ୍ୱର ଷ୍ଟେସନରେ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି ତାକୁ ମଧ୍ୟ ତଦାରଖ କରିବେ। ରେଳ ବିଭାଗ ସହିତ ଗୋଟେ ଆଲୋଚନାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଦଳୀୟ କାର୍ଯ୍ୟକ୍ରମ ପରେ ପରେ। ଏବଂ ଆସନ୍ତାକାଲି ପାଇଁ ଦେଖନ୍ତୁ, ଦଳ ପକ୍ଷରୁ ବା ଯେଉଁ ମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଉଁ ସିଡ୍ୟୁଲ ଦିଆଯାଏ ସେ ପକ୍ଷରୁ କୌଣସି ପ୍ରକାର କୁହାଯାଇନି, କେବଳ ଲୋକାଲ
ପହଞ୍ଚିବା ପରେ ତ ପ୍ରତିକ୍ରିୟା ରଖିଛନ୍ତି ଅଶ୍ବିନୀ ବୈଷ୍ଣବ। ଏବଂ ଫେରୁଛି ଆପଣଙ୍କ ପାଖକୁ ସତ୍ୟଜିତ। ଦୁଷ୍ମନ୍ତ ଆମ ସହିତ ଆମ ସିନିୟର କରେସପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ପୁଣି ରିପିଟ୍ ହେଲା 2019ର ଫର୍ମୁଲା, ରାଜ୍ୟସଭା ପାଇଁ ଅଶ୍ବିନୀଙ୍କୁ ସମର୍ଥନ କଲା ବିଜେଡି। ୟାର ଭିତରେ କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବା ପରେ ଅଶ୍ବିନୀ ବୈଷ୍ଣବ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ଅର୍ଥାତ୍ ଇଏ ଯୋଉ କିଛି ଦିନ ଧରିକି ଯୋଉ ଦେଖିବେ ଚର୍ଚ୍ଚା ଲାଗି ରହିଥିଲା, ତାର କହିପାରିବା କି ପୂର୍ଣ୍ଣଚ୍ଛେଦ ହୋଇଛି ବୋଲି? ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଆଗକୁ ଅଶ୍ବିନୀ ବୈଷ୍ଣବଙ୍କର?
ନିଶ୍ଚିତ ଭାବରେ ବିମାନ ବନ୍ଦରରେ ଓହ୍ଲାଇବା ପରେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଦେଇଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆପଣ ଜାଣିଥିବେ ଯେ ଜଣେ ପ୍ରଶାସନିକ ସେବା କ୍ଷେତ୍ରରୁ ଆସି ରାଜନୀତିରେ ପ୍ରବେଶ କରିଥିଲେ ଏବଂ ରାଜ୍ୟସଭାକୁ ସିଧାସଳଖ ଯାଇଥିଲେ, ବିଜୁ ଜନତା ଦଳ ସମର୍ଥନରେ ଯାଇଥିଲେ ରାଜ୍ୟସଭାକୁ 2019ରେ। ପରବର୍ତ୍ତୀ ସମୟରେ ପୁନର୍ବାର 2019ର ସେଇ ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି। ଏଥର ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ତାଙ୍କୁ ରାଜ୍ୟସଭା ପାଇଁ ଏବଂ ବିଜୁ ଜନତା ଦଳ ସମର୍ଥନ କରିଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଧରଣର ସମୀକରଣ ହେବା ପାଇଁ ଯାଉଛି। ଏବଂ ଯଦି ବର୍ତ୍ତମାନର ସ୍ଥିତି କଥା କହିବା, ତାହେଲେ ଏୟାରପୋର୍ଟରୁ ସିଧାସଳଖ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧାସଳଖ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ଏଠି ବିଧାୟକମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆପଣ ଜାଣିଥିବେ ଯେ ବିଧାୟକ ଯଦି ଆମେ କହିବା ତାହେଲେ ମୋହନ ମାଝୀ, ତା ସହିତ ଯଦି ଆମେ କହିବା ତାହେଲେ ନୀଲୁ ଷଡ଼ଙ୍ଗୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଅନ୍ୟ ବିଧାୟକମାନେ ଉପସ୍ଥିତ ଅଛନ୍ତି। ଅଶ୍ବିନୀ ବୈଷ୍ଣବ ସିଧାସଳଖ ଆସିବେ, ବିଧାୟକଙ୍କ ସହିତ ଆଲୋଚନା କରିବେ। କାରଣ ଗୋଟେ ଚର୍ଚ୍ଚା ହେଉଛି ଯେ 24 ନିର୍ବାଚନ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ ଦେବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଗୋଟେ ମେସେଜ କ'ଣ ଯିବ ଗ୍ରାଉଣ୍ଡକୁ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏକ ପ୍ରକାର ଦୁଇ ଜଣ, ଯେଭଳି ଭାବରେ କଂଗ୍ରେସ ବାରମ୍ବାର ଆକ୍ଷେପ କରେ ଯେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏଇ ମେସେଜକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ? କାରଣ ବିଜୁ ଜନତା ଦଳ ସିଧାସଳଖ ଓଡ଼ିଶାର ବିକାଶ ପାଇଁ ବୃହତ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଚିନ୍ତା କରି ଏଭଳି ପଦକ୍ଷେପ ନେଇଛି ବୋଲି ବିଜୁ ଜନତା ଦଳ ଏକ ପ୍ରକାର ସ୍ପଷ୍ଟ କରିଦେଇ ସାରିଛି। ତେଣୁ ଏଭଳି ସମୟରେ ଯେତେବେଳେ ବିଜୁ ଜନତା ଦଳର ସମର୍ଥନରେ ରାଜ୍ୟସଭାକୁ ଅଶ୍ବିନୀ ବୈଷ୍ଣବ ଯିବେ ଏବଂ ଅଶ୍ବିନୀ ବୈଷ୍ଣବ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ଆସି ବିଧାୟକଙ୍କ ସହିତ ଆଲୋଚନା କରିବେ, ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆଲୋଚନା ହେବ ଏବଂ ସେ ଆଲୋଚନାରେ କ'ଣ ନିଷ୍ପତ୍ତି ହେବ, ଅଶ୍ବିନୀ ବୈଷ୍ଣବ କେନ୍ଦ୍ରରୁ ଯେଉଁ ନିଷ୍ପତ୍ତି ହେଇଛି ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି ବିଧାୟକଙ୍କ ଆଗରେ ସିଏ ରଖିବେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଭାରତୀୟ ଜନତା ପାର୍ଟିର ଫୋକସରେ ସବୁ ସମୟରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଦେଖିଥିବେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଆସୁଛନ୍ତି, ସେମାନେ ଲୋକସଭାକୁ ବା ଦିଲ୍ଲୀ ଚୌକି ଉପରେ ଫୋକସ୍ ରଖିଛନ୍ତି ଏବଂ ଓଡ଼ିଶାକୁ କିଭଳି ଭାବରେ ଦଖଲ କରାଯିବ, ଓଡ଼ିଶାରେ ଅଧିକରୁ ଅଧିକ ସାଂସଦ କିଭଳି ଭାବରେ ବିଜୟୀ ହେବେ, ଅଧିକ।